ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ରିମାଣ୍ଡ ଶେଷ ହେବା ପରେ ଚୌଦ୍ୱାର ଜେଲ୍କୁ ଫେରିଛନ୍ତି ଦୁଇ ଅଭିଯୁକ୍ତ ଜିତନ ମହାରଣା ଏବଂ ବିଜୟ ମିଶ୍ର। ଉଭୟଙ୍କୁ 2 ଦିନ ମାରାଥନ ଜେରା କରିବା ପରେ ଅନେକ ତଥ୍ୟ ଓଗାଳିଛି କ୍ରାଇମବ୍ରାଞ୍ଚ ଟିମ୍। ଉଭୟଙ୍କୁ ମୁହାଁମୁହିଁ ଜେରା କରିବା ପରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତି ଥିବା ନେଇ ସ୍ପଷ୍ଟ କରିଛନ୍ତି ଉଭୟ ଅଭିଯୁକ୍ତ। ଏପରିକି ଆର୍ଥିକ କାରବାର ସମ୍ପର୍କରେ ନୂଆ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ଏହି ଲିକ୍ ଘଟଣାରେ ଯେଉଁ 8 ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଅନ୍ୟ ଦିଗଗୁଡ଼ିକରେ ତଦନ୍ତ ଜାରି ରହିବ। ଯଦି ଉଭୟ ଦେଇଥିବା ବୟାନରୁ ଅନ୍ୟ କିଛି ଲିଙ୍କ ଆସେ, ତେବେ ବୋର୍ଡର ପୂର୍ବତନ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ରିମାଣ୍ଡ ଆଣିପାରେ କ୍ରାଇମବ୍ରାଞ୍ଚ। ତେବେ ଏହି ଲିକ୍ ଘଟଣାରେ ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରାରମ୍ଭିକ ପର୍ଯ୍ୟାୟରେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା, ଯିଏକି ଘଟଣାର କିଙ୍ଗ ପିନ୍, ଏବଂ ଶିକ୍ଷକ ନେତା ବିଜୟ ମିଶ୍ରଙ୍କ ରିମାଣ୍ଡ ସରିବା ପରେ ଏବେ ପରବର୍ତ୍ତୀ ରିମାଣ୍ଡ ପରିସରକୁ କିଏ ଆସିବେ ତା ଉପରେ ନଜର ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଅଛନ୍ତି ଫୋନ୍ ଲାଇନରେ। ନବେଶ, ଆଜି ଯେତେବେଳେ ମାରାଥନ ଦେଖିବା କି ଜେରା କରାଯାଇଛି ଏବଂ ଆମେ ଆଶା କରିବା କି ଯେହେତୁ ଦୁଇ ଅଭିଯୁକ୍ତ ଜେଲକୁ ଫେରିଛନ୍ତି, ଜିତନ ମହାରଣା ଏବଂ ବିଜୟ ମିଶ୍ର, ମାରାଥନ ଜେରା କରିବା ପରେ ଅନେକ ତଥ୍ୟ ମିଳିଥାଇପାରେ କି କ୍ରାଇମବ୍ରାଞ୍ଚକୁ? ଆ ପରେ କାହାକୁ କ୍ରାଇମବ୍ରାଞ୍ଚ ଦେଖିବା କି ଜେରା କରିବ, ତାପରେ ମଧ୍ୟ ନବେଶ ନଜର ରହୁଛି।
ଦେଖନ୍ତୁ, ଅନେକ ତଥ୍ୟ ନିହାତି ମିଳିଛି, କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ କ୍ରାଇମବ୍ରାଞ୍ଚର କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ, ଯେହେତୁ ତଦନ୍ତ ଚାଲିଛି ସେଗୁଡ଼ିକ ସେ ପ୍ରକଟ କରିନାହାନ୍ତି। କିନ୍ତୁ ଗୋଟେ କଥା ସେ କ୍ଲିୟର କରିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ରେ ଉଭୟ ଜିତନ ଏବଂ ବିଜୟ ମିଶ୍ରଙ୍କୁ ମୁହାଁମୁହିଁ ପଚରାଉଚରା କରାଯାଇଥିଲା। ଏହା ସହିତ କିଛି ଲୋକଙ୍କୁ ନୋଟିସ ମଧ୍ୟ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଜିତନ ଏବଂ ବିଜୟଙ୍କ ସହିତ ମୁହାଁମୁହିଁ ଜେରା କରାଯାଇଥିଲା, ପଚରାଉଚରା କରାଯାଇଥିଲା। ଏବଂ ଏଇ ପଚରାଉଚରା ଜେରାରୁ ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ କଥାକୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି ଯେ ଉଭୟଙ୍କର ସମ୍ପୃକ୍ତି ଏଥିରେ କ୍ଲିୟର ଭାବେ ବା ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ ପ୍ରଶ୍ନପତ୍ର ଲିକ୍, ଚୋରି, ବିକ୍ରି, ଏ ତିନୋଟି ଘଟଣା ଯୋଉ ରହିଲା, ଏଥିରେ ଜିତନ ମହାରଣା ଏବଂ ବିଜୟ ମିଶ୍ରଙ୍କ ସମ୍ପୃକ୍ତି ପୁରା ସ୍ପଷ୍ଟ ହୋଇସାରିଛି। ଆମେ ପଚାରିଥିଲୁ ଯେ ପରବର୍ତ୍ତୀ ସମୟରେ ଯିଏ ଘଟଣାର ଯେ ମେନ୍ କଲପ୍ରିଟ କୁହାଯାଉଛି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆଣିବ କି? ତାର ଉତ୍ତରରେ କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀ ଜଣକ କହିଥିଲେ ଯେ ଆମେ ବର୍ତ୍ତମାନ ଦେଖୁଛୁ, ଭିନ୍ନ ଭିନ୍ନ ଆଙ୍ଗେଲ ଏକ୍ସପ୍ଲୋର କରୁଛୁ, ଯଦି ଆବଶ୍ୟକ ପଡେ ତେବେ ନିହାତି ଭାବେ ଆମେ ନିହାର ରଞ୍ଜନ ମହାନ୍ତିଙ୍କୁ ରିମାଣ୍ଡ ଆଣିବୁ। କିନ୍ତୁ ମୋଟାମୋଟି ଭାବେ ଯାହା ତଥ୍ୟ ରହିଛି, ଏବେ ତଦନ୍ତ ବେଶ ଇଣ୍ଟେନ୍ସ ଅଛି, ବେଶ ଗଭୀରକୁ ଯାଇଛି। ଯୋଉମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି, କେବଳ ନିହାର ମହାନ୍ତିଙ୍କୁ ଛାଡ଼ିଦେଲେ ସମସ୍ତଙ୍କ ଭିତରେ ମନିଟାରୀ ଟ୍ରାଞ୍ଜାକ୍ସନ ଥିଲା। କିନ୍ତୁ ଏବେ ଅର୍ଥାତ୍ ଶେଷ ବ୍ୟକ୍ତି ଯୋଉ ଯିଏ ଥିଲେ, ସିଏ କ୍ୟାସରେ ଯେହେତୁ ଟ୍ରାଞ୍ଜାକ୍ସନ କରିଛନ୍ତି, କ୍ୟାସ ଟ୍ରାଞ୍ଜାକ୍ସନ ହେଇଛି, ପ୍ରଶ୍ନପତ୍ର ବିକିଛନ୍ତି, ତେଣୁ ସେଇଠି ତଦନ୍ତ ଅଟକି ଯାଇଛି। ଅପେକ୍ଷା କରାଯାଉଛି ଯେ ଏଣିକି କୋଉ କୋଉମାନେ ପ୍ରଶ୍ନପତ୍ର କିଣିଥିଲେ, କେତେ ଟଙ୍କାରେ କିଣିଥିଲେ, ସେମାନଙ୍କୁ କେବେ ବାହାରକୁ କ୍ରାଇମବ୍ରାଞ୍ଚ ବାହାର କରି ଆଣୁଛି।
ଯେତେବେଳେ ନବେଶ, କ୍ରାଇମବ୍ରାଞ୍ଚ ଘଟଣାକୁ ଅତି ଗୁରୁତର ସହିତ ନେଇଛି, ଆମେ ଦେଖିଲୁ ପ୍ରାଥମିକ ପର୍ଯ୍ୟାୟରେ ଡାଟା ଏଣ୍ଟ୍ରି ଅପରେଟର ଯିଏକି କିଙ୍ଗପିନ୍ କୁହାଯାଉଛି ଜିତନ ମହାରଣା ଏବଂ ଶିକ୍ଷକ ନେତା ଯିଏକି ରହିଛନ୍ତି ବିଜୟ ମିଶ୍ର, ତାଙ୍କର ରିମାଣ୍ଡ ସରିଲା। ଏବେ ପରବର୍ତ୍ତୀ ରିମାଣ୍ଡ ପରିସରକୁ କିଏ ଆସିବେ ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟତଃ ଏଇ ଦୁଇ ଜଣଙ୍କ ଜେରାରୁ ଅଧିକ ତଥ୍ୟ ସାମ୍ନାକୁ ଆଣିପାରିଛି ବୋଲି କୁହାଯାଇପାରିବ କି?
ବିଲକୁଲ, ବହୁତ ଅଧିକ ମାତ୍ରାରେ ତଥ୍ୟ ଆସିଛି। ଯଦି ମୂଳ ତଥ୍ୟ କହିବା ତେବେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯାହା ହୋଇଛି ଜିତନ ଏବଂ ବିଜୟ ମିଶ୍ରଙ୍କ ସହିତ, ଆପଣ ଜାଣିଛନ୍ତି 2.5 ଲକ୍ଷ ଟଙ୍କା ବିଜୟ ମିଶ୍ର ପ୍ରଦାନ କରିଥିଲା ଜିତନକୁ ଏବଂ ଜିତନଙ୍କ ସ୍ତ୍ରୀକୁ ପ୍ରଦାନ କରିଥିଲା, ତାଙ୍କ ଆକାଉଣ୍ଟକୁ ଆସିଥିଲା, ଫୋନ ପେ ମାଧ୍ୟମରେ ଆସିଥିଲା। ଏ ପଇସାରେ ଜିତନ ତାକୁ ପ୍ରଶ୍ନପତ୍ର ବିଜୟ ମିଶ୍ର ବିକିଥିଲା। ତାପରେ ବିଜୟ ମିଶ୍ର ନିଜର ହାତ ଲେଖା ବ୍ୟବହାର କରି ସେ ପ୍ରଶ୍ନପତ୍ରକୁ ପ୍ରିଣ୍ଟ କରିଥିଲେ ଏବଂ ତାକୁ ବିକ୍ରି ମଧ୍ୟ କରିଥିଲେ ଅନ୍ୟ ବ୍ୟକ୍ତିମାନଙ୍କୁ। ତେବେ ଏଇ ଯୋଉ ମନିଟାରୀ ଟ୍ରାଞ୍ଜାକ୍ସନ କେବଳ ଗୋଟିଏ ପରୀକ୍ଷା ପାଇଁ ନା ପୂର୍ବରୁ ମଧ୍ୟ ଅନେକ ପରୀକ୍ଷା ଗୁଡ଼ିକରେ ଏମାନେ ଏମିତି ପରସ୍ପର ଭିତରେ ପଇସା ଦିଆଯାଇକି ପ୍ରଶ୍ନପତ୍ର ଲିକ୍ କରିଛନ୍ତି, ଏ ନେଇକି ଠୋସ୍ ଏବଂ ମଜବୁତ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଏବଂ ସେଇ କନେକ୍ସନ ନେଇ ପଚରାଉଚରା ବର୍ତ୍ତମାନ କରାଯାଉଛି। ଅପେକ୍ଷା ରହିଛି ଏଇ ଘଟଣାର ଯେ କିଙ୍ଗ ପିନ୍ କୁହାଯାଉଛି ଯାହାକୁ କି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି, ତାକୁ କେବେ ଏବଂ କେତେ ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆଣୁଛି।
ନିଶ୍ଚିତ ଭାବରେ ଦୁଇ ଜଣଙ୍କର ଜେରା କରାଯାଇଛି ଏବଂ ହୁଏତ ଦୁଇ ଜଣଠାରୁ ଅନେକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାସଲ କରିଥିବେ। ପରବର୍ତ୍ତୀ ପର୍ଯ୍ୟାୟରେ ରିମାଣ୍ଡ ଭିତରକୁ କିଏ ଯାଉଛନ୍ତି ତାପରେ ନଜର। ନବେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି, ଅଧିକ ଅପଡେଟ୍ ନେବ।